କୋଭିସିଲ୍ଡର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନକୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଉଭୟ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକାର ସମାନ ଦକ୍ଷତା ରହିଛି। କେବଳ ପ୍ରସ୍ତୁତିଗତ ପାର୍ଥକ୍ୟ ରହିଥିବାରୁ ବ୍ୟବଧାନରେ ପାର୍ଥକ୍ୟ। ଦ୍ୱିତୀୟ ଡୋଜ୍ ଟିକାର 2 ସପ୍ତାହ ପରେ ଶରୀରରେ ଆଣ୍ଟିବଡି ବିକଶିତ ହୁଏ। 12 ସପ୍ତାହ ପରେ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ନେଲେ 82% ସୁରକ୍ଷା ମିଳିବ। ପର୍ଯ୍ୟାପ୍ତ ଟିକା ଆସିଲେ ସାରା ରାଜ୍ୟରେ ଟିକାକରଣ ହେବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କରୋନା କାଳରେ ମୁଖ୍ୟ ଅସ୍ତ୍ର ଟିକାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ପରେ ସ୍ପଷ୍ଟ କରିଛନ୍ତି ସରକାର।
ଆଗରୁ ଦେଖାଗଲା, ଯଦି ଆମେ 4ରୁ 6 ସପ୍ତାହ ଗ୍ୟାପ୍ରେ ଆମେ ଯଦି ଟୀକାକରଣ କରିବା, ସେକେଣ୍ଡ ଡୋଜ୍ ଦେବା, ସେଇ କ୍ଷେତ୍ରରେ ଆମର ପ୍ରୋଟେକ୍ସନ୍ ମାତ୍ର 70% ଆମ ଦେହରେ ବିକଶିତ ହେଉଛି। କିନ୍ତୁ ତାକୁ ଯଦି 12 ସପ୍ତାହରୁ ବଢ଼େଇ ଦେବା, ତାହେଲେ ଦେଖାଗଲା ଯେ 82% ପ୍ରୋଟେକ୍ସନ୍ ଆମକୁ ମିଳୁଛି। ତେଣୁ ତାକୁ ଆଖି ଆଗରେ ରଖିକି ଆମର ଜାତୀୟ ସ୍ତରରେ ଯେଉଁ ଦୁଇଟା ବଡି ଅଛନ୍ତି, ଏନ୍ଟାଗି ଏବଂ ନେଗଭାକ୍, ସେମାନେ ସ୍ଥିର କଲେ ସମସ୍ତ ପ୍ରକାର ବୈଜ୍ଞାନିକ ତଥ୍ୟକୁ ଆଧାର କରିକି କୋଭିସିଲ୍ଡର ସେକେଣ୍ଡ ଡୋଜ୍ ଭିତରେ, ଫାଷ୍ଟ ଆଉ ସେକେଣ୍ଡ ଡୋଜ୍ ଭିତରେ ବ୍ୟବଧାନକୁ 12 ସପ୍ତାହକୁ ବର୍ତ୍ତମାନ ବଢ଼େଇ ଦିଆଗଲା, ଯଦ୍ୱାରା କି ଆମେ ବଡ଼ିରେ ପ୍ରୋଟେକ୍ସନ୍ ଅଧିକା ପାଇବା। ଆମର ବିଜ୍ଞାନ ତଥ୍ୟ ଅନୁଯାୟୀ ଏକ ସଙ୍ଗରେ ଦୁଇଟା ଯାକ ଟୀକା ନେଇପାରିବେ ନାହିଁ। ଦୁଇଟି ଟୀକା ମଧ୍ୟରେ ଅନ୍ୟୁନ 14 ଦିନ ବ୍ୟବଧାନ ନିହାତି ଦରକାର। ତେଣୁ ଯଦି କୌଣସି ବ୍ୟକ୍ତି ଆଗରୁ ଟୀକା ନେଇସାରିଛନ୍ତି, ଯଦି ଏବେ କୋଭିଡ ଟୀକା ନେବା ପାଇଁ ସେ ଚାହିଁବେ, ଅନ୍ୟୁନ 14 ଦିନ ବ୍ୟବଧାନ ଦରକାର। ଏବଂ ଏବେ ବି ଯଦି କୋଭିଡ ଟୀକା ନେଇଛନ୍ତି, ଧରନ୍ତୁ ଅନ୍ୟ କୌଣସି ଟୀକା ନେବା ନିହାତି ଜରୁରୀ ପଡ଼ିଲା, ଅନ୍ତତଃ ସେ 14 ଦିନ ଗ୍ୟାପ୍ ତାକୁ ରଖିବା ପାଇଁ ପଡ଼ିବ। ଯେଉଁ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଗର୍ଭବତୀ ମହିଳାମାନଙ୍କୁ ଆମେ କୋଭିଡ-19 ଟୀକା ଦେଇପାରିବା ନାହିଁ। ଆଗରୁ ଯେଉଁଟା କହୁଥିଲେ ଆମେ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ବି ଟୀକା ଦିଆଯିବ ନାହିଁ, କିନ୍ତୁ ବର୍ତ୍ତମାନ ଯାହା ବୈଜ୍ଞାନିକ ତଥ୍ୟ ଅନୁସାରେ ମା କ୍ଷୀର ଖୁଆଇଲେ କୌଣସି ଅସୁବିଧା ନାହିଁ। ତେଣୁ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ମଧ୍ୟ ଆମେ ଟୀକାକରଣ କରିପାରିବା, ସେଥିରେ କୌଣସି ଅସୁବିଧା ନାହିଁ। ନା, ଏଇଟା ଭାବିବା ନିହାତି ଭୁଲ, କାରଣ କୌଣସି ଟୀକା ପୃଥିବୀରେ ଆଜି ପର୍ଯ୍ୟନ୍ତ 100% ପ୍ରୋଟେକ୍ସନ୍ ଦେଇନାହିଁ। ସେମିତି କୋଭିଡ-19 ଟୀକା ମଧ୍ୟ 100% ପ୍ରୋଟେକ୍ସନ୍ ଦେଇପାରିବ ନାହିଁ। କେଉଁ ଟୀକା 80%, କେଉଁ ଟୀକା 70%, କେଉଁ ଟୀକା 90% ଏ ପ୍ରକାର ପ୍ରୋଟେକ୍ସନ୍ ଦେଉଛି। ତେଣୁ ଜଣେ ଲୋକ ଟୀକା ନେଇଗଲା ଯେ ସିଏ ରୋଗରୁ ରକ୍ଷା ପାଇଯିବ, ଏଇଟା ଭାବିବା ଅନୁଚିତ।